ଦେଶର ପ୍ରତ୍ୟେକଟି ଜିଲ୍ଲାରେ କ୍ୟାମ୍ପ କରାଯାଇ 78,213 କୋଟି ଟଙ୍କା ବଣ୍ଟନ କରାଯିବ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଏହି କଥା ଆମେ କହୁନାହୁଁ, ଏହି ନିର୍ଦ୍ଦେଶ ଦେଇଛନ୍ତି ଖୋଦ୍ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମିଳିଥିବା ସୂଚନା ଅନୁସାରେ ସମ୍ପ୍ରତି ଦେଶର ବ୍ୟାଙ୍କ ଏବଂ ବୀମା କମ୍ପାନୀଗୁଡ଼ିକରେ ଦାବିହୀନ ଜମା ରାଶିର ପରିମାଣ ନିରନ୍ତର ବଢ଼ିବାରେ ଲାଗିଛି। ସରକାର ଏ ବିଷୟରେ ଚିନ୍ତା ପ୍ରକାଶ କରୁଛନ୍ତି। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ନଜର ପକାଇବା। 29ତମ ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। ସରକାର ବାଣ୍ଟିବେ 78,213 କୋଟି ଟଙ୍କା। ନିର୍ଦ୍ଦେଶ ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଢ଼ିଲା ବ୍ୟାଙ୍କ ଏବଂ ବୀମା କମ୍ପାନୀଗୁଡ଼ିକରେ ଦାବିହୀନ ଜମାରାଶିର ପରିମାଣ ନିରନ୍ତର। ସମ୍ପ୍ରତି ଆକାଉଣ୍ଟରେ ଜମା ହୋଇଥିବା ଦାବିହୀନ ଅର୍ଥକୁ ସେମାନଙ୍କ ପ୍ରକୃତ ମାଲିକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ପୋର୍ଟାଲ ଲଞ୍ଚ କରାଯାଇଥିଲା। ଏହି ଟଙ୍କା ଯେପରି ସେମାନଙ୍କର ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ତାହା ସୁନିଶ୍ଚିତ କରିବାକୁ ସରକାର ଚେଷ୍ଟା କରୁଛନ୍ତି। ଏବେ ଏଥିପାଇଁ ଜିଲ୍ଲା ସ୍ତରରେ ଶିବିର ଆୟୋଜନ କରି ଦାବିହୀନ ଟଙ୍କା ସେମାନଙ୍କର ପ୍ରକୃତ ମାଲିକଙ୍କ ପାଖରେ ପହଞ୍ଚାଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯଥାଶୀଘ୍ର ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରିବାକୁ କହିଛନ୍ତି। ଅର୍ଥମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ଶିବିର କରାଯାଇ ଏହାର ପ୍ରକୃତ ହିତାଧିକାରୀଙ୍କ ପାଖରେ ଟଙ୍କା ପହଞ୍ଚାଯିବ। ଏହା ଅଧୀନରେ ଅନେକ ଏଜେନ୍ସି ଏକାଠି କାମ କରିବେ ଏବଂ ଏପରି ଲୋକଙ୍କୁ ଚିହ୍ନଟ କରାଯିବ। ଏହି ଟଙ୍କା କାହାର, ତାହା ମଧ୍ୟ ତଦନ୍ତ ହେବ। ମୁମ୍ବାଇରେ ଆର୍ଥିକ ସ୍ଥିରତା ଏବଂ ବିକାଶ ପରିଷଦର 29ତମ ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ, ଏସବିଆଇ, ଆଇଆରଡିଏଆଇ, ପିଏଫଆରଡିଏ ପରି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିୟାମକ ଏବଂ ଅର୍ଥ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ବୈଠକରେ ଆର୍ଥିକ କ୍ଷେତ୍ରର ଚ୍ୟାଲେଞ୍ଜ ଏବଂ ନୀତି ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବ୍ୟାଙ୍କ ଏବଂ ବୀମା କମ୍ପାନୀଗୁଡ଼ିକରେ ଥିବା ଦାବିହୀନ ଜମାରାଶିକୁ ସହଜରେ ଫେରସ୍ତ କରିବା ପାଇଁ ଏକ ବ୍ୟବସ୍ଥା କରିବା ପାଇଁ ଆଲୋଚନା ହୋଇଛି। ବୈଠକ ସମୟରେ ଦାବି ହୋଇନଥିବା ଟଙ୍କା ଉପରେ ଧ୍ୟାନ ଦିଆଯାଇଥିଲା। ଏହି ଟଙ୍କା ନିଷ୍କ୍ରିୟ ବ୍ୟାଙ୍କ ଆକାଉଣ୍ଟ, ଦାବି ହୋଇନଥିବା ବୀମା ପଲିସି ଏବଂ ନିଷ୍କ୍ରିୟ ସୁରକ୍ଷା ହୋଲ୍ଡିଂରେ ଫସି ରହିଛି। ସଚେତନତାର ଅଭାବ ଏବଂ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ଏହି ଟଙ୍କା ଏହାର ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଦ୍ଦେଶ ଦେଇଥିଲେ ଯେ ଏହି ଟଙ୍କାକୁ ଶୀଘ୍ର ଏବଂ ସହଜରେ ଫେରସ୍ତ କରିବା ପାଇଁ ଏକ ବ୍ୟବସ୍ଥା ହେବା ଉଚିତ। ଏଥିପାଇଁ ସୀତାରମଣ ପ୍ରକ୍ରିୟାକୁ ସହଜ ଏବଂ ଡିଜିଟାଲ କରିବାକୁ କହିଥିଲେ। ସେ ଏହାକୁ ଏପରି କରିବାକୁ କହିଥିଲେ ଯେ ଲୋକମାନେ ଏବଂ ବ୍ୟବସାୟୀମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି। ସେ ଆର୍ଥିକ କ୍ଷେତ୍ରରେ ଉତ୍ତମ ଅଭିଜ୍ଞତା ପାଇଁ ସକ୍ରିୟ ଭାବରେ କାମ କରିବାକୁ କହିଥିଲେ। ତେବେ ରିଜର୍ଭ ବ୍ୟାଙ୍କ ରିପୋର୍ଟ ଅନୁସାରେ ମାର୍ଚ୍ଚ 2024 ସୁଦ୍ଧା ବ୍ୟାଙ୍କଗୁଡ଼ିକରେ ଦାବି ହୋଇନଥିବା ପରିମାଣ 78,213 କୋଟି ଟଙ୍କା ହୋଇଛି। 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ତଥ୍ୟ ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆରବିଆଇ ଅନୁଯାୟୀ ଦେଶରେ ତାମିଲନାଡୁ, ପଞ୍ଜାବ, ଗୁଜୁରାଟ, ମହାରାଷ୍ଟ୍ର, ବଙ୍ଗଳା, କର୍ଣ୍ଣାଟକ, ବିହାର ଏବଂ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଭଳି ଆଠଟି ରାଜ୍ୟରେ ଏଭଳି ଦାବିହୀନ ରାଶି ପରିମାଣ ଅଧିକ ରହିଛି। କେନ୍ଦ୍ରୀୟ ବ୍ୟାଙ୍କର ନିୟମ ଅନୁଯାୟୀ ସଞ୍ଚୟ ବା ସାମ୍ପ୍ରତିକ ଆକାଉଣ୍ଟ ଯେଉଁଥିରେ 10 ବର୍ଷ ଧରି କ୍ରମାଗତ ଭାବେ କୌଣସି କାରବାର ହୋଇନାହିଁ କିମ୍ବା 10 ବର୍ଷ ପରିପକ୍ୱତା ପରେ ମଧ୍ୟ କୌଣସି ଦାବି କରାଯାଇ ନାହିଁ, ତାହାକୁ ଦାବିବିହୀନ ଅର୍ଥ ପରି ଧରାଯାଇପାରେ। କେନ୍ଦ୍ରୀୟ ବ୍ୟାଙ୍କର ନିୟମ ଅନୁଯାୟୀ ସଞ୍ଚୟ ବା ସାମ୍ପ୍ରତିକ ଆକାଉଣ୍ଟରେ ଯେଉଁଥିରେ 10 ବର୍ଷ ଧରି କ୍ରମାଗତ ଭାବେ କୌଣସି କାରବାର ହୋଇନାହିଁ କିମ୍ବା 10 ବର୍ଷ ପରିପକ୍ୱତା ପରେ ମଧ୍ୟ କୌଣସି ଦାବି କରାଯାଇ ନାହିଁ, ତାହାକୁ ଦାବିହୀନ ଅର୍ଥ ପରି ଧରାଯାଇଥାଏ। ଆରବିଆଇ ଅନୁଯାୟୀ ଯଦିଓ ଏହି ପରିମାଣର କୌଣସି ଦାବିଦାର ନାହାନ୍ତି, ତଥାପି ଏହା ଉପରେ ସୁଧ ପ୍ରଦାନ ଜାରି ରହିଥାଏ। ଏହିପରି ପରିସ୍ଥିତିରେ ଯଦି ଜଣେ ବ୍ୟକ୍ତି ଚାହାନ୍ତି, ତେବେ ସେ ସମ୍ପୃକ୍ତ ବ୍ୟାଙ୍କକୁ ଯାଇ ସେହି ଆକାଉଣ୍ଟକୁ ପୁନର୍ବାର ଖୋଲି ସୁଧ ସହିତ ସେହି ଅର୍ଥରାଶି ଉଠାଇ ପାରିବେ। ବ୍ୟାଙ୍କର କହିବା ହେଉଛି ଯେ ଅନେକ ସଚେତନତା ଅଭିଯାନ ସତ୍ତ୍ୱେ ଏହିଭଳି ଦାବିହୀନ ଅର୍ଥର ପ୍ରକୃତ ମାଲିକ ବାହାରକୁ ଆସୁନାହାନ୍ତି, ଯେଉଁଥିପାଇଁ ଏହାର ପରିମାଣ ପ୍ରତିବର୍ଷ ବଢ଼ିବାରେ ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦାବି ନ ହୋଇଥିବା ଟଙ୍କା କିପରି ପାଇବେ? ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦୀର୍ଘ ସମୟ ଧରି ନିଷ୍କ୍ରିୟ ଅଛି, ତେବେ ଏଥିପାଇଁ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ।
ଆକାଉଣ୍ଟରେ ଟଙ୍କା ଅଛି କି ନାହିଁ ଯାଞ୍ଚ କରନ୍ତୁ। ଯଦି ଏହି ଟଙ୍କା ବୀମା ପଲିସି ସହିତ ଲିଙ୍କ ହୋଇଛି, ତେବେ ଏହା ବିଷୟରେ ବୀମା କମ୍ପାନୀ ସହିତ କଥା ହୁଅନ୍ତୁ। ଯଦି ପଲିସି ପରିପକ୍ୱ ହୋଇଛି କିମ୍ବା ଦାବି ବିଚାରାଧୀନ ଅଛି, ତେବେ ଏହାର ସୂଚନା ସଂଗ୍ରହ କରନ୍ତୁ। ଆପଣ ଡିପୋଜିଟ୍ କିମ୍ବା ପାଣ୍ଠି ଗୃହରୁ ଡିମାଟ୍ ଆକାଉଣ୍ଟ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ନିବେଶ ବିଷୟରେ ସୂଚନା ପାଇପାରିବେ। ଏହା ବ୍ୟତୀତ ପିଏଫ୍ ପାଇଁ ଆପଣ ଇପିଏଫ୍ଓ ୱେବସାଇଟ୍ରେ ୟୁଏଏନ୍ ନମ୍ବର ଦେଇ ଯାଞ୍ଚ କରିପାରିବେ ଯେ ପିଏଫ୍ରେ ଟଙ୍କା ବାକି ଅଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ଏଭଳି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହିଁଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।